କଟିଲା ପାକିସ୍ତାନର ନାକ। ଲୋକହସା ହେଲେ ଷ୍ଟାର୍ କ୍ରିକେଟର। କୁନିପୁଅ କରିଦେଲା କ୍ଲିନ୍ ବୋଲ୍ଡ। ଭାଇରାଲ ହେଉଛି ଭିଡିଓ। କ୍ରିକେଟ ପଡ଼ିଆରେ ଅନେକ ବଡ଼ ବଡ଼ ବୋଲରକୁ ମୁକାବିଲା କରୁଥିବା ଖେଳାଳି ହଠାତ୍ ଯଦି ଜଣେ 9 ବର୍ଷର ଶିଶୁ ପାଖରେ ହାର ମାନିଯାଆନ୍ତି, ତେବେ ତାହା ଚର୍ଚ୍ଚାର ବିଷୟ ହେବ ନାହିଁ ତ ଆଉ କ'ଣ ହେବ? ପାକିସ୍ତାନ କ୍ରିକେଟ ଟିମ୍ର ଷ୍ଟାର ଅଲରାଉଣ୍ଡର ସାମ୍ ଅୟୁବ ଏବେ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହୋଇଛନ୍ତି। କାରଣ ହେଉଛି ଗୋଟିଏ ଭିଡିଓ, ଯେଉଁଥିରେ ସେ ଜଣେ 9 ବର୍ଷର ଶିଶୁର ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଯାଇଛନ୍ତି। 23 ବର୍ଷୀୟ ସାମ୍ ଅୟୁବ ପାକିସ୍ତାନ ଦଳରେ ଜଣେ ପ୍ରତିଭାବାନ ଖେଳାଳି ଭାବେ ପରିଚିତ। କିନ୍ତୁ କିଛି ଦିନ ହେବ ଖରାପ ଫର୍ମ ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଟି20 ବିଶ୍ୱକପ୍ ପରଠାରୁ ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁନାହିଁ। ଏହାରି ଭିତରେ ପିଲାମାନଙ୍କ ସହ ପ୍ରାକ୍ଟିସ୍ କରୁଥିବା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ସାମ୍ ଅୟୁବ ନିଜ ପ୍ରାକ୍ଟିସ୍ ଅଧିବେଶନରେ ବ୍ୟାଟିଂ କରୁଛନ୍ତି। ତାଙ୍କ ସହ ବୋଲିଂ କରିବା ପାଇଁ ଅନେକ ଛୋଟ ଛୋଟ ପିଲା ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ଏହି ସମୟରେ ଜଣେ 9 ବର୍ଷର ଶିଶୁ ଏପରି ଏକ ଜବରଦସ୍ତ ବଲ୍ ପକାଇଲେ ଯେ ସାମ୍ ଅୟୁବ ସମ୍ପୂର୍ଣ୍ଣ ଭାବେ ଚକିତ ହୋଇଗଲେ ଏବଂ ତାଙ୍କ ଷ୍ଟମ୍ପ ଉଡ଼ିଗଲା। କହିବାକୁ ଗଲେ ସେ ବଲ୍ଟିକୁ ବୁଝିବାକୁ ମଧ୍ୟ ସକ୍ଷମ ହୋଇନଥିଲେ। ବୋଲ୍ଡ ହେବା ପରେ ସାମ୍ ଅୟୁବ ନିଜେ ସେହି ଛୋଟ ପିଲାଙ୍କ ପ୍ରଶଂସା କରିଥିଲେ ଏବଂ ହସି ହସି ତାଙ୍କୁ ଉତ୍ସାହିତ କରିବା ପାଇଁ ତାଳି ମଧ୍ୟ ମାରିଥିଲେ। କିନ୍ତୁ କ୍ରିକେଟ ପ୍ରେମୀଙ୍କ ମହଲରେ ଏହି ଭିଡିଓକୁ ନେଇ ଏବେ କଟାକ୍ଷ ଆରମ୍ଭ ହୋଇଯାଇଛି। କେବଳ ଏହି ଭିଡିଓ ନୁହେଁ, ସାମ୍ ଅୟୁବଙ୍କ ବର୍ତ୍ତମାନର ପ୍ରଦର୍ଶନ ମଧ୍ୟ ନୈରାଶ୍ୟଜନକ। ପାକିସ୍ତାନ ସୁପର ଲିଗ୍ରେ ହାଇଦ୍ରାବାଦ କିଙ୍ଗସମ୍ୟାନ ପକ୍ଷରୁ ଖେଳୁଥିବା ସାମ୍ 13ଟି ମ୍ୟାଚ୍ରେ ମାତ୍ର 258 ରନ୍ କରିଥିଲେ। ତାଙ୍କର ହାରାହାରି ରନ୍ ମାତ୍ର 21 ଏବଂ ଷ୍ଟ୍ରାଇକ୍ ରେଟ୍ 119 ରହିଛି। 12.6 କୋଟି ଟଙ୍କାରେ ରିଟେନ୍ ହୋଇଥିବା ଏହି ଖେଳାଳିଙ୍କୁ ନେଇ ଏବେ ଚାରିଆଡ଼େ ପ୍ରଶ୍ନ ଉଠୁଛି। ପାକିସ୍ତାନ ପାଇଁ ତିନୋଟି ଯାକ ଫର୍ମାଟରେ ଖେଳିଥିବା ସାମ୍ ଟେଷ୍ଟ ଓ ଟି20ରେ ସେତେଟା ସଫଳ ହୋଇନଥିଲେ। ତେବେ ଦିନିକିଆରେ 46.93 ହାରାହାରି ତାଙ୍କ ପାଇଁ ଏକମାତ୍ର ଆଶ୍ୱାସନାର ବିଷୟ। କ୍ରିକେଟରେ ଫର୍ମ ଆସେ ଆଉ ଯାଏ, କିନ୍ତୁ ଜଣେ ଷ୍ଟାର ଖେଳାଳି ଯେତେବେଳେ ଏପରି ଭାବେ ଛୋଟ ପିଲାଙ୍କଠାରୁ ହାରନ୍ତି, ତାହା ଖେଳାଳିଙ୍କ ଆତ୍ମବିଶ୍ୱାସ ଉପରେ ପ୍ରଶ୍ନଚିହ୍ନ ଲଗାଇଦିଏ। ସାମ୍ ଅୟୁବ ଖୁବ୍ ଶୀଘ୍ର ନିଜର ପୁରୁଣା ଫର୍ମାଟକୁ ଫେରିବେ କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Kanak digital.